ପ୍ରବକ୍ତାମାନଙ୍କୁ ଉଦ୍ବୋଧନ ଦେଉଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମଞ୍ଚ ଆଗରେ ବସିଛନ୍ତି ବହୁ ଲୋକ। ଏହି ଦୃଶ୍ୟ ଦେଖିବା ପରେ ଆପଣ ଭାବୁଥିବେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କେଉଁଠାକୁ ଆସିଛନ୍ତି। ତେବେ ଭୁବନେଶ୍ୱର ତପୋବନ ଖଣ୍ଡଗିରି ନିକଟସ୍ଥ ଅଭିରାମ ପରମହଂସ ଶାନ୍ତି ଆନନ୍ଦ ଆଶ୍ରମଠାରେ ନିଖିଳ ଭାରତ ପ୍ରବକ୍ତା ପରିଷଦର ଅମୃତ ବର୍ଷଣ ଉତ୍ସବ ରାଜ୍ୟସ୍ତରୀୟ ପ୍ରବକ୍ତା ସମାରୋହ ପାଳିତ ହୋଇଯାଇଛି। ଏଥିରେ ଉଚ୍ଚଶିକ୍ଷା ଏବଂ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରବକ୍ତାମାନଙ୍କୁ ଉଦ୍ବୋଧନ ଦେବା ସହିତ ପ୍ରତ୍ୟେକ ବକ୍ତା ସମାଜର ଜଣେ ଜଣେ ସୁଦିଗ୍ଦର୍ଶକ ଏବଂ ଧର୍ମ ସଂସ୍କୃତି ରକ୍ଷକ ଭାବେ କାର୍ଯ୍ୟ କରିବା ପାଇଁ ପ୍ରେରଣା ଦେଇଥିଲେ। ପରେ ପରେ ଓଡ଼ିଶାର ଅନେକ ପୁରାତନ ପ୍ରବଚନ ମଞ୍ଚଗୁଡ଼ିକୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମକୁ ଅଧ୍ୟକ୍ଷ ପଦ୍ମନାଭ ତ୍ରିପାଠୀ, ସମ୍ପାଦକ ପ୍ରମୋଦ କୁମାର ପଣ୍ଡା, ବିଜୟ କୁମାର ଦେବତା, କୋଷାଧ୍ୟକ୍ଷ ଅର୍ଜୁନ ମହାନ୍ତି ପରିଚାଳନା କରିଥିବା ବେଳେ କମଳେଶ ମହାରଣା, ଶୁକଦେବ ପଣ୍ଡା ମଞ୍ଚ ଉପସ୍ଥାପନା କରିଥିଲେ। ଏଭଳି ଏକ କାର୍ଯ୍ୟକ୍ରମରେ ମନ୍ତ୍ରୀ ନିଜର ମୂଲ୍ୟବାନ ସମୟ ବାହାର କରି ଯୋଗ ଦେଇଥିବାରୁ ଲୋକେ ପ୍ରଶଂସା କରିଥିଲେ।